Odia blogger Jasmine. ଆଜି ଆମେ ଯିବା ଗୋଟେ ବାହାଘରକୁ। ଚାଲନ୍ତୁ ଯିବା ସେଇ ବାହାଘରକୁ, ଦେଖିବା ଆଜି କାହାର ବାହାଘର। ଚାଲନ୍ତୁ start କରିବା ଆଜିର video. ଏଇଟା ମୁଁ ନେଇଛି gift.
ଆଜି ମୁଁ ଆମ ଘରକୁ, ମାନେ ମୋ ବାପ ଘରକୁ ଆସିଯାଇଛି। ଏଇଠୁ ଆମେ ସେ marriage ପାର୍ଟିକୁ ଯିବୁ। ଆଜି ତ husband ଆସିପାରିଲେନି, କାରଣ ତାଙ୍କର ଟିକେ କାମ ଥିଲା। Show ମୁଁ ଏକା ଆସିଛି। ସେ ମୋତେ ଛାଡ଼ି ଦେଇଗଲେ ଆଣିକି। ଆମେ ଏଇଠୁ party attend କଲା ପରେ ମୁଁ ପୁଣି ଘରକୁ ପଳେଇବି।
ବସିବା ଆମ ଗାଡ଼ିରେ।
ଏଇଠି ଆମେ ଯାଉଛୁ ତାଙ୍କ ଘରକୁ, ଯାହାର ବାହାଘର। ଏଇ ରୋଡ଼ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ବାବା ଗାଡ଼ି ଚଲାଉଛନ୍ତି ଆଉ ବୋଉ ଆଗରେ ବସିଛି, ମୁଁ ପଛରେ ବସିକି video ନେଉଛି। ପହଞ୍ଚି ଯାଇଛୁ ଏବେ ତାଙ୍କ ଘରେ। ବୋଉ ଆଗରେ ଯାଉଛି। ଏବେ ମୋ ଭଉଣୀ ବି ଆସିଗଲା ଇଏ। ଏଇଟା ଏବେ makeup time, ଆମେ ନେଉଛୁ makeup. ମୁଁ ସମସ୍ତଙ୍କୁ makeup କରିଦେଉଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଆମେ ତ ଆଗକୁ କଥା ହେବା। ଏଇଠି ଦେଖନ୍ତୁ, ଏମାନେ ସମସ୍ତେ ମିଶିକି କେତେ ଜୋରରେ ପାଟିତୁଣ୍ଡ କରୁଛନ୍ତି ଆଉ କ'ଣ discussion କରୁଛନ୍ତି।
On we'll go. Finding life along the way, melodies we haven't played. No, I don't want no rest. Echoing around these
ଏଇଠି ଆସିଗଲେ ଆମ କନ୍ୟା। ମୁଁ ତ ଆପଣମାନଙ୍କୁ କହିନଥିଲି ଇଏ କିଏ। ଇଏ ହେଉଛି Suchi, ମୋ ଭଉଣୀର ସାଙ୍ଗ। ସେ ମୋର ବି ଗୋଟେ ଭଲ ସାଙ୍ଗ। ଆଜି ଆମେ ତାର ମ୍ୟାରେଜକୁ ଆସିଛୁ। ଆପଣମାନେ ଦେଖନ୍ତୁ ସେ କେମିତି ଦେଖାଯାଉଛି।
Through the wastelands, through the highways, till my shadow turns to sun rays.
ଭିଡ଼ିଓରେ ଆଗକୁ ବହୁତ ମଜାମସ୍ତି ଆଉ enjoyment ଅଛି। ଏବେ ଆପଣମାନେ ତାର ବାହାଘରର କିଛି video clip ଦେଖି ନିଅନ୍ତୁ, ତାପରେ ଆମେମାନେ କଥା ହେବା।
ତୋତେ miss କରିବୁ, ତୁ ପଳେଇବୁ, ବହୁତ ଦୁଃଖ ଲାଗିବ। କାନ୍ଦୁନି, makeup ଖରାପ ହେଇଯିବ। All the best for life.
Love you, Suchi.
ତମେ ବି aunty କ'ଣ କହୁନ? ତମେ କ'ଣ କହୁନ? କୁହ ସୁଚି ପାଇଁ।
ଢେର ସାରା ପ୍ୟାର। ଓ, ଏତେ ତମ ଆଖି କିଏ କଲା ତାର? ମୋର ଟିକେ କରିଦିଅ। ଆଜିଆ ଆଜିଆ ତୋ ଆଖିରେ ଭଲ ନାହିଁ।
ମାନସିକ।
I love you. And I miss you. ମୋ ନାଟଙ୍କି ଦେଖିପାରିବେନି କି?
I will miss you, Di.
ତମ ପାଇଁ।
Hi Suchi, wish you very happy married life. ଆଉ କ'ଣ କହିବି ମୁଁ ତୁମ ପାଇଁ? ତମେ ତୁମ ଫ୍ରେଣ୍ଡଠୁ ବି ଅଧିକ ଥିଲ। ତାକୁ ଯେଉଁ ମୋମେଣ୍ଟରେ ଯେତେବେଳେ ବି ଡାକିଲେ କେତେବେଳେ ମନା କରେନି, any time ସେ ପାଖରେ ଥାଏ। କିଛି ଗୋଟେ problem ହେଲେ ବି ଯଦି just ଖାଲି phone କରିକି କହିଦେବି କି ସୁଚି ଟିକେ ଆସିବ, ଏମିତି କିଛି problem ହେଇଯାଇଛି, "ହଁ ଦିଦି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି" କହିକି ସାଙ୍ଗେ ସାଙ୍ଗେ ଆସିଯାଇଥିବ। ତାକୁ second time call ବି କରିବାକୁ ପଡ଼େନି। ଆଉ ସବୁବେଳେ ସେ ଆମ ପାଖରେ ହିଁ ଥାଏ। ଆଉ ଗୋଟେ ଭଲ ଗୁଣ ତାର ହେଲା, ସେ ବହୁତ helping nature. କାହାର ବି କିଛି problem ହେଇଥାଉ, ସେ ପକ୍କା help କରିବ। ସେ ଯେପର୍ଯ୍ୟନ୍ତ କରିପାରିବ, ପକ୍କା ସବୁ try ସେ କରିଦେବ। କହିବାକୁ ଗଲେ ସେ ତ ମୋର friend, ମୋର batchmate ନୁହେଁ କି ମୋ ଏଜ୍ର ବି ନୁହେଁ, ସେ ମୋ ଭଉଣୀର friend. But ସେ ତାଠୁ ବି ଅଧିକ ମୋର friend, କାରଣ ସେ ମୋ ଭଉଣୀର classmate, batchmate. But ସେ ଆମ ଘରକୁ ଆସିକି ଧୀରେ ଧୀରେ ମୋର ବି friend ହେଇଯାଇଥିଲା। ଆମେ ସବୁ କଥା share କରୁ। ଏମିତି କିଛି କଥା ନାହିଁ ଯେଉଁଟାକି ଆମେ ପରସ୍ପର ଭିତରେ share କରିନଥିବୁ। ବହୁତ କିଛି କଥା ଆମେ share କରୁ, ଏକାଠି ବହୁତ time spend କରୁ। ଯେବେ ବି ଘରକୁ ସେ ଆସେ, ଆମେ ସମସ୍ତେ ମିଶିକି ବହୁତ ମଜାମସ୍ତି କରୁ। ନୂଆ ନୂଆ dishes ବନେଇକି ଖାଇବା, ମଜାମସ୍ତି କରିବା, ଏସବୁ ବହୁତ ଚାଲେ ଆମ ଭିତରେ। ବାହା ହେଇଗଲା ପରେ ଆମେ ତୋତେ ବହୁତ miss କରିବୁ ସୁଚି। କିଛି ନାହିଁ, ତୋର ବି ଲାଇଫ୍ରେ ଏବେ ଖୁସିର ଦିନ ଆସିଗଲା, ତୁ marriage କରିଦେଲୁ। ଏବେ marriage ପରେ ଆମକୁ ଭୁଲିବୁନି, okay? Wish you very happy married life to both of you. ବହୁତ ଖୁସିରେ ରୁହ, ଭଗବାନ ତୁମର ସବୁ ଇଚ୍ଛା ପୂରଣ କରନ୍ତୁ। She is Trisha, very sweet girl. ସେ ହିଁ ସେଦିନ ମୋତେ ମ୍ୟାରେଜ୍ରେ ଦେଖି କହିଥିଲା କି ଦିଦି, you are so sweet, ମୁଁ ତୁମର channel subscribe କରିଛି, ମୁଁ ତୁମର subscriber. ବହୁତ ଖୁସି ଲାଗିଥିଲା। So thank you so much, Trisha. ଆଉ ବାକି ସମସ୍ତଙ୍କୁ ବି ବହୁତ ବହୁତ thanks, ମୋତେ ବହୁତ support କରିଥିଲେ ସେଦିନ video shoot କରିବାରେ। So thanks to all.